ନମସ୍କାର, ଜୟ ଜଗନ୍ନାଥ। Welcome to Amrita's Odia lifestyle and beauty vlog again. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରେ ବହୁତ ହି ଭଲରେ ଥିବେ। ତ ମୋର ଏମିତି ସକାଳ କାମ ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ମୋର ଟିକେ ବାସନପତ୍ର ଯାହା ବି ଥିଲା, ସେସବୁ ଜିନିଷ ସଜାଡ଼ା, ସେସବୁ ଜିନିଷ ମଜାମଜି କରିବାର ସବୁ ଟାଇମ୍ ଥିଲା। ତ ସକାଳୁ ଉଠି ମୋର ଏଇ କାମରେ ମୁଁ ଲାଗିଯାଇଥିଲି, ବାସନ ମଜା ଆଉ ଘର ଓଳା, ଝାଡ଼ୁ ପୋଛା, ସବୁ ତ କାମ ସବୁଦିନ ରହିଥାଏ। ତ ଏଇଟା ଭଲସେ ସଫାସଫି କରିଦେବି, ତାପରେ ଆଉ ଯାହା କିଛି କାମ ରହିବ। ତ ଫ୍ରେଣ୍ଡ, ସବୁଦିନ ମୋର ଏଇଟା ରେଗୁଲାର ରୁଟିନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ବ୍ଲଗ୍ସରେ ମୁଁ ଏମିତି ହିଁ ଦେଖାଏ। ମୁଁ ଯାହା ଘରେ ଯେମିତି ହିଁ ଲାଇଫଷ୍ଟାଇଲ୍ ମୋର, ଯେମିତି ସିମ୍ପଲ୍ ଲାଇଫଷ୍ଟାଇଲ୍ ଅଛି, ମୁଁ ସେମିତି ଦେଖାଏ। ଆଉ ବ୍ଲଗ୍ରେ ଯେତିକି ପାରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଟ୍ରାଏ କରେ। ତ ଯେଉଁଠି ବି କିଛି ଭୁଲ ରହୁଥିବ, ତ ସାଙ୍ଗମାନେ ନିଶ୍ଚିତ କ୍ଷମା କରିଦେବେ। ତ ଏମିତି ମୋର ବ୍ଲଗ୍ ଆଜି ଦିନ ମୋର ଷ୍ଟାର୍ଟ ହେଇଯାଇଛି। ତ ମୁଁ ଗୋଟେ ଜିନିଷ, ମାନେ ଲାଇଫ୍ରେ ବହୁତ କିଛି ଜିନିଷ ତ ମଣିଷକୁ ସହିବାକୁ ପଡ଼ିଥାଏ। ସେସବୁ ଜିନିଷ ତ ମଣିଷ ଅଭ୍ୟାସ ତ ହେଇ ବି ଗଲାଣି। ଲାଇଫ୍ରେ ବହୁତ କିଛି ମଣିଷ ଶୁଣି ସାରିଲାଣି, ସବୁ କିଛି ଜିନିଷ ନିଜକୁ ନିଜେ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ତ ମୁଁ ଏଇଠି ଭାବେ ଯେ ସବୁବେଳେ ଯେ କଷ୍ଟ ବହୁତ ଅଛି ଲାଇଫ୍ରେ, ଏମିତି କଷ୍ଟ ଯେ ମାନେ କିଛି କଷ୍ଟ ଥାଏ ଯେଉଁଟାକି ସବୁବେଳେ ସେ କଷ୍ଟଟାକୁ ନେଇକି ଚାଲି ହୁଏନି। ସେ କଷ୍ଟଟା ବହୁତ ହି ମାନେ ସହ୍ୟ କରିବା ବହୁତ ହି କଷ୍ଟ ଥାଏ। କିନ୍ତୁ କ'ଣ କରାଯିବ, ଲାଇଫ୍ଟା ଯେମିତି ଚାଲିଛି ତାକୁ ସେମିତି ହିଁ ଚଲେଇବାକୁ ହିଁ ପଡ଼ିବ। ତ ଏମିତି ହିଁ ମୁଁ ଭାବିଥାଏ। ତ ଆଜି ଦିନଟା ମୋର ଏମିତି ହିଁ ଷ୍ଟାର୍ଟ ହେଉଛି ବାସନ ମଜାରେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରୁଛି। ଆଉ ସବୁ ବ୍ଲଗ୍ରେ ବି ମୁଁ ସେୟା ସେୟାର କରିଛି, ଯେଉଁଟା ମୁଁ ରେଗୁଲାର ଘର କାମ କରେ, ରେଗୁଲାର ରୁଟିନ୍ ଥାଏ। ତ ରେଗୁଲାର ରୁଟିନ୍ ହିଁ ମୁଁ ସବୁ ସେୟାର କରୁଛି, କାହିଁକିନା ଅନେକ ସମୟରେ କ'ଣ ହୁଏ ନା, ରେଗୁଲାର ରୁଟିନ୍ ବି କରିହୁଏନି। ବାସନ ମାଜିବା ସବୁବେଳେ ବି ଇଚ୍ଛା ହୁଏନି, ବାସନ ମାଜିବି ତ ସେମିତି ସବୁ କାମ କରିବି ଘରର। ତ ବେଳେବେଳେ ଇଚ୍ଛା ବି ହେଇନଥାଏ। ମାଇଣ୍ଡ ବହୁତ ମାନେ ଇଏ ଥାଏ, ଜାମ୍ ଥାଏ, ବହୁତ କିଛି ଟେନସନ୍, ଚିନ୍ତା ସବୁବେଳେ ଲାଗି ରହିଥାଏ। କେତେ କେମିତି କ'ଣ ତାକୁ ସେ ଟେନସନ୍, ଗୋଟେ ପରେ ଗୋଟେ ଟେନସନ୍ ଆସିଲେ ତାକୁ କେମିତି ସଲ୍ଭ କରାଯିବ, କ'ଣ କରାଯିବ, ଏଇଟା ମଣିଷ ଖୋଜୁଥାଏ। ତ ଏମିତି ହିଁ ମୋ ସହିତ ବି ହୁଏ। ମୁଁ ବି ସବୁବେଳେ ବହୁତ ସାରା ଜିନିଷକୁ ନେଇକି ଭାବିଥାଏ କେମିତି କ'ଣ କରିବି। କିନ୍ତୁ ଏଇଠି ଗୋଟେ କଥା ଟିପ୍ସ ସମସ୍ତଙ୍କୁ ଦେବି କି ଆପଣମାନେ ଯେତେ ବି ଯେଉଁଟା ଚିନ୍ତା କରୁଛନ୍ତି, ଯଦି ସେଇଟା ଆପଣ କରିପାରୁଛନ୍ତି ତ ବେଟର୍, ଯେଉଁଟା ନ କରିପାରୁଛନ୍ତି ତ ସେଇଟା ବିଷୟରେ ଭାବିବା କଥା ନୁହେଁ। କାହିଁକିନା ବହୁତ ଗୁଡ଼ିଏ କଥା ଥାଏ ଯେଉଁଗୁଡ଼ାକ କି ଆମର ମାନେ ଆମ କରିପାରିନଥାଉ। ତ ସେସବୁ ଜିନିଷ ବିଷୟରେ ଭାବିଲେ କ'ଣ ହୁଏ ନା, ବହୁତ ଚାରିଆଡ଼େ ଅନ୍ଧାର ହିଁ ଦେଖାଯାଇଥାଏ। ତ ମୁଁ ଏମିତି ହିଁ ଭାବିଥାଏ, ବାସ୍ ଲାଇଫ୍ କାଜୁଆଲ୍ ଆଉ ହସ ଖୁସି ମଜାକ, ଆ ଭିତରେ ହିଁ ମୋ ଲାଇଫ୍ଟାକୁ ସବୁବେଳେ କଟାଇବାକୁ ଚାହେଁ। ତ ସେମିତି ହିଁ ମୋତେ ଭଲ ଲାଗେ ଆଉ ମୁଁ ସେମିତି ହିଁ ଲାଇଫ୍ଟା ହିଁ ନିଏ। ତ ଏମିତି ମୋର ରେଗୁଲାର ୱାର୍କ ଯାହା ବି ଥିଲା, ସେ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା। ଆଉ ସେଇ ଷ୍ଟାର୍ଟ ଭିତରେ ମୁଁ ସବୁ କିଛି ବାସନ ଫାସନ ସବୁ ଯାହା ମୋର ମଜାମଜି କରିବାର ଥିଲା, ସବୁ ଜିନିଷ କରିବି। ତ ଏମିତି ମୋର ସକାଳ ମର୍ଣ୍ଣିଂର କାମ ମୋର ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଗୋଟେ କଥା କହିବି, ଯେଉଁମାନେ ବି ବ୍ଲଗ୍ସ ଦେଖୁଛନ୍ତି କି ଯେଉଁମାନେ ବି ବ୍ଲଗ୍ସକୁ ସେୟାର କରୁଛନ୍ତି, ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରୁଛନ୍ତି। ତ ଗୋଟେ ଜିନିଷ କଥା କି ଆପଣଙ୍କ ହାତ ପାହାନ୍ତାରେ ଯାହା ବି ଅଛି, ତ ସେଇଟାକୁ ଆପଣ ସବୁବେଳେ ଚିନ୍ତା କରିଥାନ୍ତୁ, ନାଇଁକି ମୁଁ ସବୁ ଜିନିଷ କରିଦେବି ତ ଏସବୁ ଜିନିଷ ମୋ ଦ୍ୱାରା ହେଇଯିବ, ସେଇଟା କେବେ ଭାବିବା ସବୁବେଳେ ଭୁଲ। ତ ସେସବୁ ଜିନିଷ ନ ଭାବି ନିଜେ ଯେଉଁଟା କରିପାରିବେ, ସେସବୁ ଜିନିଷ ଉପରେ ଚିନ୍ତା କରନ୍ତୁ। ତ ଏମିତି ମୋର ବ୍ଲଗ୍ରେ ସବୁ ଦେଖାଉଛି, ଯାହା ମୋର ବାସନ ମଜା ସେସବୁ ଜିନିଷ ମୋର ସରି ଅଲରେଡ଼ି ଖତମ ହେଇଯାଇଥିଲା। ତ ତାପରେ ଆଉ କିଛି ଜିନିଷ କରିବି। ତ ଏଇଠି ଚୁଲି ପୋଛା ଯାହା ବି ଥିଲା, ଚୁଲି ପୋଛାପୋଛି କରିଦେଇଥିଲି। ତ ମୁଁ ଏଠି ରୁଟି କରିବା ପାଇଁ ପଳେଇ ଆସିଥିଲି। ତ ରୁଟି ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା, ତ ହଜବେଣ୍ଡକୁ ଖାଇବାକୁ ଦେବି, ତାପରେ ମୋର ଖାଇବା ଅଛି। ତ ସେସବୁ ପାଇଁକି ରୁଟି ବନାଇବା ପାଇଁକି ପଳେଇ ଆସିଥିଲି। ତ ରୁଟି ଏଇଠି ବନେଇବା ମୋର ଷ୍ଟାର୍ଟ ହେଇଯାଇଥିଲା। ରୁଟି ବନାଇବା ଭିତରେ ମୁଁ ଆଉ କିଛି କିଛି ସବୁ ଜିନିଷ ମୋର ରେଡ଼ି କରିକି ବି ରଖିଥିଲି ତା ପଛକୁ, କାହିଁକିନା ଗୋଟେ ପରେ ଗୋଟେ କାମ ତ କରିବାକୁ ଅଛି, ତ ସେଇ ଅନୁସାରେ ସବୁ ଜିନିଷ ମୋର ସରିବ। ତ ପ୍ରପର୍ ପ୍ଲାନିଂ କରିକି କରିବାକୁ ପଡ଼େ। ଏମିତି ୱିଦାଉଟ୍ ପ୍ଲାନିଂରେ ସବୁ ଜିନିଷ କରିଦେବା, ତାପରେ ସବୁ ଖରାପ ହେବ, ନଷ୍ଟ ହେବ, ଫିଙ୍ଗା ଫୋପଡ଼ା ହେବ, ତ ସେସବୁ ମୋତେ ପସନ୍ଦ ନୁହେଁ। ଯେଉଁ ଜିନିଷ କରିବ, ସେ ଜିନିଷର ପ୍ଲାନିଂ କରି ପ୍ରପର୍ ସେ କରିବାର ଅଛି। ତ ସେଇଟା ହିଁ ମୁଁ ଭାବିକି ଆଗରୁ ସବୁ ଜିନିଷ କଥା ହେଇକି ସବୁ ଜିନିଷ କରିଥାଏ, ଯାହାଫଳରେ କି ମୋତେ ନିଜକୁ ସବୁ ଜିନିଷ କରିବାରେ ସୁବିଧା ହେଇଥାଏ। ତ ମୁଁ କିଛିଟା ଜିନିଷ ଥାଏ ଯେଉଁଟାକି ବି ମୁଁ ପ୍ଲାନ୍ କରିକି ଲେଖିକି ବି ରଖିଦେଇଥାଏ କି ମୋତେ ଏଇ ଜିନିଷ କରିବାର ଅଛି, ନାଇଁ କି ମୋତେ ଏଇସବୁ ଅଲଗା କିଛି ଜିନିଷ କରିବାର ଅଛି। ତ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ମୋତେ ଯେଉଁ ବି ଯାହା ବି କରିବାର ଥାଏ ପ୍ରତ୍ୟେକ ଦିନ, ମୁଁ ସେଇ ଅନୁସାରେ ମୁଁ ଭାବି ଦେଇଥାଏ କି ସେଇ ଅନୁସାରେ ଲେଖିଦେଇଥାଏ କି ମୋତେ ଏଇ ଜିନିଷ କରିବାର ଅଛି, ତ ମୁଁ ସେଇ ସେଇ ଜିନିଷ କରିବି।
ତାପରେ ଆଉ ଗୋଟେ କଥା, ଘରର ଆଭେଲେବିଲିଟି। ଘରର ଆଭେଲେବିଲିଟି ନେଇକି ସବୁ ଜିନିଷ କରିବା କଥା, ନାଇଁ କି ସେମିତି ଆଜି ମୋ ପାଖରେ ଗୋଟେ ଜିନିଷ ଆଭେଲେବୁଲ୍ ନାହିଁ, ତ ମୁଁ ଇନଷ୍ଟାଣ୍ଟ କିଛି ଜିନିଷ ବନେଇବାକୁ ଚାହୁଁଛି, ତ କେମିତି ଇଜିଲି ବନେଇ ଦେଇପାରିବି, ତ ସେସବୁ ଜିନିଷ ବି ଭାବିକି ଆମମାନଙ୍କୁ ବନେଇବାକୁ ପଡ଼ିଥାଏ। ତ ଏଇଟା ବି ଗୋଟେ ଜିନିଷ। ତ ଆପଣଙ୍କ ନିଜର ରିକ୍ୱାରମେଣ୍ଟ, ନିଜର ଘରର ପରିସ୍ଥିତି ସବୁ ଦେଖିକି ଆପଣ ଚିନ୍ତା କରନ୍ତୁ କେମିତି କ'ଣ ଆପଣ ବନେଇ ପାରିବେ, କ'ଣ କରିପାରିବେ। ତ ସେଇଟା ମୁଁ ସବୁବେଳେ ପ୍ରାୟୋରିଟି ଦେଇଥାଏ, କାହିଁକିନା ମୋ ହଜବେଣ୍ଡଙ୍କର ଖାଇବାର ଯାହା ବି ତରିକା ଅଛି, ସେଇଟା ମୁଁ ହିଁ ଜାଣିଛି। ଆଉ ମୋତେ ମୋ ଘର ଅନୁସାରେ ମୋତେ ଯାହା ବି କରିବାର ଅଛି, ସେଇଟା ମୁଁ ହିଁ ଜାଣିଛି। ତ ସେଇଟା ସେଇ ଅନୁସାରେ ମୋତେ କେମିତି ମ୍ୟାନେଜ୍ କରିବାକୁ ହେବ, କ'ଣ କରିବାକୁ ହେବ, ମୁଁ ସେଇଟା ହିଁ କରିଥାଏ। ତ ଏଠି ରୁଟିର କାମ ସରିଯାଇଥିଲା। ତ ରୁଟି ସରିଲା ପରେ ମୁଁ ଏଠି ରୁଟି ଚା, ମର୍ଣ୍ଣିଂରେ ବ୍ରେଡ଼୍ ଚା ଏମିତି ହିଁ ମୁଁ ଖାଇଥାଏ ବେଳେବେଳେ। ତ ଖାଇବା ଭଲ ନୁହଁ ବ୍ରେଡ଼୍, କିନ୍ତୁ ମୁଁ ବେଳେବେଳେ ଖାଇଥାଏ। ଆଉ ରୁଟି ତ ମୁଁ ରେଗୁଲାରଲି ଖାଇଥାଏ ପ୍ରାୟ। ଆଉ କେଉଁଦିନ ଉପମା, କେଉଁଦିନ ଯାହା ବି କିଛି ମୋର ବନାବନି କରିଥାଏ। ତ ସେମିତି ମୋର ଆଜି ବ୍ରେଡ଼୍ ସେକାସେକି ସବୁ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ବ୍ରେଡ଼୍ ସେକାସେକି ପରେ ବ୍ରେଡ଼୍ ଚା, ରୁଟି ଚା ଯାହା ବି କିଛି ମୁଁ କରିକି ହଜବେଣ୍ଡକୁ ଦେଇସାରିଲା ପରେ ମୁଁ ମୋର ଖାଇବି। ତ ଖାଇସାରିଲା ପରେ ଆଉ କିଛି କାମ ଷ୍ଟାର୍ଟ କରିବି। ତ ଏମିତି ହିଁ ମୁଁ ମୋର ଷ୍ଟାର୍ଟ କରିଥିଲି। ତ ଗୋଟେ ଗୋଟେ ଜିନିଷ ଫ୍ରେଣ୍ଡସ୍, କ'ଣ ହୁଏ ନା, ସବୁ ଟାଇମ୍ରେ ସବୁବେଳେ ମଣିଷର ମାଇଣ୍ଡ ଠିକ୍ ଥିବ ସେମିତି କିଛି ନାହିଁ। ବହୁତ ଟାଇମ୍ରେ ବହୁତ କଥା, ବହୁତ ହି କଥା ମାଇଣ୍ଡର ପାଷ୍ଟର ଘଟଣା ଗୁଡ଼ାକ ମନେ ପଡ଼େ। ସେଟା ମନେ ପଡ଼େ ନା, ବହୁତ ହି କଷ୍ଟ ଲାଗେ। ସେ ପାଷ୍ଟରେ ଏମିତି କାହିଁକି ହେଉଥିଲା, ସେମିତି କାହିଁକି ହେଉଥିଲା, ଏମିତି ଭାବି ଭାବି ପୁରା ଦିନଟା ହିଁ ପୁରା ବେକାର ହିଁ ପଳେଇଯାଏ। ତ ବେଳେବେଳେ ମୁଁ ଭାବେ ଯେ କ'ଣ ହେଉଛି ଆକ୍ଚୁଆଲି, କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ଶରୀର ପାଇଁ ବି ଠିକ୍ ନୁହେଁ, କାହିଁକିନା ମୁଁ ସେସବୁ ଜିନିଷ ଭାବିବା ଦ୍ୱାରା ମୋ ନିଜର ଦେହ ବି ଖରାପ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଗୋଟେ ଟିପ୍ସ ଦେବି କି ଆପଣମାନେ ଯେଉଁଟା ବି କରୁଛନ୍ତି, ତ ସେଇଟା ଭାବିଚିନ୍ତି କରନ୍ତୁ, ନାଇଁ କି ସେମିତି ପାଷ୍ଟରେ କିଛି ହେଇଥିଲା ତ ସେସବୁ ଜିନିଷକୁ ନେଇକି। ଆଉ ହଁ, କିଛି ଲୋକ ଥାଆନ୍ତି, ସେମାନଙ୍କର କାମ ହେଲା ସବୁବେଳେ ସେମାନେ ଆପଣମାନଙ୍କୁ କହିବେ, ସବୁ କଥାରେ କହିବେ, ଏମିତି କିଛି କଥା ନାହିଁ ଯେଉଁ କଥାରେ କି ସେମାନେ ଚୁପ୍ ବସିବେ। ତ ସେମାନଙ୍କର ଆଦତ ହିଁ କହିବା। ତ ସେଇ ଲୋକମାନଙ୍କୁ କହିବାକୁ ଦିଅନ୍ତୁ, ତାଙ୍କ ବାଟରେ ସେମାନେ କହିବେ। ତ ଏମିତି କହିବେ, କହିବେ, କହିବେ। ସେ ଲୋକମାନଙ୍କ କାମ ହିଁ କହିବା। ତ ଭଗବାନ ପାଟି ଦେଇଛନ୍ତି, ତ ସେମାନେ ସେଟାକୁ ୟୁଜ୍ କରିବେ ନା କେଉଁ ବାଟରେ କେଉଁ ବାଟରେ, ତ ସେମାନେ ୟୁଜ୍ ହିଁ କରିବେ। ସେମିତିଆ ଲୋକଙ୍କ କଥା ଜମା ବି ଶୁଣନ୍ତୁନି, ସେମାନେ ସେମିତି କହିବା କଥା କହିବେ, ଯେଉଁଟାକି ମୁଁ ବି କେବେ ଶୁଣିନଥାଏ, କାହିଁକିନା ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। ତ ମୋତେ ମୋ ଘର ପରିସ୍ଥିତି ଅନୁସାରେ ନେଇକି ମୋତେ ଚଳିବାର ଅଛି, ନାଇଁକି ମୋତେ ଆସିକି ମୋ ଘର କାମ ଆସିକି କିଏ କରିଦେବ କି ମୋତେ କୌଣସି ପ୍ରକାର କିଏ ହେଲ୍ପ କରିଦେବ। ତ ସେଇଟା କେହି ବି କେବେ ମାନେ ଚିନ୍ତା କରିନାହାନ୍ତି। ତ ମୁଁ ମୋ ପରିସ୍ଥିତି ଅନୁସାରେ ମୁଁ ମୋର ସେଇଟାକୁ ମୁଁ ମୋର ଭାବେ। ତ ଏମିତି ହିଁ ମୁଁ ସବୁ ଜିନିଷ ମ୍ୟାନେଜ୍ କରିଥାଏ। ତ ଆପଣମାନେ ବି ଦେଖନ୍ତୁ ଆପଣଙ୍କ ପରିସ୍ଥିତି କେମିତି ଅଛି, ଆପଣ କେମିତି କରିପାରିବେ। ତ ଆଉ ଯଦି କିଛି ଆପଣ କିଛି ନୂଆ ଟିପ୍ସ ଜାଣିଛନ୍ତି, ତ କମେଣ୍ଟ କରି ନିଶ୍ଚିତ ନିଶ୍ଚିତ ଫ୍ରେଣ୍ଡସ୍ ଜଣାଇବେ। ତ ଏମିତି ମୋର ଦିନଚର୍ଯ୍ୟା ଯାହା ବି କିଛି ମୁଁ ଆଜି ଦେଖାଉଛି ଆପଣମାନଙ୍କ ସହିତ। ଏଠି ବ୍ରେଡ଼୍ ଚା ତ ହେଇଯାଇଛି। ତାପରେ ଯିବି ବ୍ରେଡ଼୍ ଚା ଖାଇବା ପରେ ଆଉ ଅଲଗା ଯାହା ବି କିଛି କାମ ଅଛି, ତ ସେଇଟା କରିବି। ତ ଏଠି ଚା ବି ହେଇ ଆସିଲାଣି। ତ ଏମିତି ସବୁ ଜିନିଷ ସବୁବେଳେ ଲାଗି ରହିଥାଏ, ସବୁ କଥା, ସବୁ ଘଟଣା ଗୁଡ଼ାକ ମାଇଣ୍ଡରେ କ'ଣ ହୁଏ ନା, ଯେତେବେଳେ ମଣିଷ ଏକା ଥାଏ ତ ସେଇ ଘଟଣା ଗୁଡ଼ାକ ମାଇଣ୍ଡରେ ବେଶୀ ଚାଲେ। ତ ଏମିତି ହିଁ ମୁଁ ଭାବିଥାଏ ଯେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏମିତି ଭାବି ଭାବିକି ବେଳେବେଳେ ଦେହ ବି ବହୁତ ହି ଅସୁସ୍ଥ ହୁଏ। ତ ସେଥିପାଇଁ ମୁଁ ଭାବେ ଯେ କାହିଁକି ଦେହ ଅସୁସ୍ଥ ହେଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ତ ଯେଉଁଟାକି ଆପଣମାନଙ୍କୁ ଆଗରୁ ବି କହିଛି, ଏସବୁ ଜିନିଷର କିଛି ବି ମାନେ ମୂଲ୍ୟ ନଥାଏ। ତ ଯିଏ ଯେମିତି ତାକୁ ସେମିତି ହିଁ କହିବା ଦରକାର, ସେ ତା'ର ସେମିତି ହିଁ ବୁଝିବ। ତେଣୁ ସେମିତିଆ ଲୋକମାନଙ୍କ ଠାରୁ ଦୂରେଇ ରହିବା ଭଲ, ଆଉ ସେମିତିଆ ଲୋକମାନଙ୍କ ସଂସ୍ପର୍ଶରେ ନ ଆସି ତାଙ୍କୁ କିଛି ନ କହିବା ହିଁ ବେଟର୍ ବୋଲି ମୁଁ ଭାବେ। କାରଣ ସେମାନେ ଯେତେ ଆଖପାଖରେ ରହିବେ, ସେତେ ହିଁ ପ୍ରୋବ୍ଲେମ୍ ସୃଷ୍ଟି କରିବେ ହିଁ କରିବେ। ତାଙ୍କ ଆଦତ ହିଁ ସେଇଆ, ସେମାନେ କେବେ ବି ସୁଧୁରିବେନି। ତ ସେମିତିଆ ଲୋକଙ୍କୁ ମୁଁ କେବେ ବି ତାଙ୍କୁ ପ୍ରଶ୍ରୟ ଦିଏ ନା କି ମୋର କୌଣସି ଜିନିଷରେ ସେମାନେ ହସ୍ତକ୍ଷେପ କରିବେ। ହଁ, ମୁଁ ଯଦି ତାଙ୍କ ଜିନିଷରେ ହସ୍ତକ୍ଷେପ କରିବି, ତ ସେମାନେ ମୋ ଜିନିଷରେ ହସ୍ତକ୍ଷେପ କରିବେ ନା। ତ ମୁଁ ହିଁ କରେ ନା କି ସେମାନେ ବି କାହିଁ କରିବେ? ତ ମୁଁ ଏଇଟା ହିଁ ଭାବିଥାଏ। ଆଉ ହଁ, ଯିଏ ବି ଯେଉଁଟା ବି କହିବ, ରାଇଟିଅସ୍ ୱେରେ କୁହ, ନାଇଁ କି ତୁମକୁ ତୁମ ଅନୁସାରେ କହିବ, ତୁମକୁ ଭଲ ଲାଗିବ, ତୁମେ ତୁମ ଅନୁସାରେ ଶୁଣେଇବ। ସମସ୍ତଙ୍କୁ ଶୁଣେଇ ଆସିବ ଆଉ ସମସ୍ତଙ୍କୁ କହିବି ଆସିବ। ଆଜିକାଲି ଦୁନିଆରେ କେହି ବି କାହା ସହିତ କେହି ବି କମ୍ପ୍ରମାଇଜ୍ କରିବେନି। ତ ଏଠି ମୁଁ ଚା ନେଇଥିଲି, ହଜବେଣ୍ଡକୁ ଦେଇ ଦେଇଥିଲି ଚା, ତ ସେ ଚା ପିଇଥିଲେ। ତାପରେ ମୋର ବ୍ରେଡ଼୍ ଆଉ ଚା ମୁଁ ମୋର ନେଇ ଆସିଥିଲି। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ମୋର ଏମିତି ହିଁ କରିଦେଇଥିଲି। ତ ଏଠି ଆସିଥିଲେ ଡଷ୍ଟବିନ୍ ବାଲା, ତ ଡଷ୍ଟବିନ୍ ମୋତେ ଦେବାର ଥିଲା। ତ।
ଡଷ୍ଟବିନ୍ ଦେଇ ସାରିଲା ପରେ ମୋର ଆଉ କିଛି କାମ ଥିଲା। ଏଠି ପାରାକୁ ବି କିଛି ଖାଇବା ଦେଇଥିଲି। ତ ପାରା ତାର ଆରାମସେ ଖାଇବା ଖାଇକି ପୁରା ସେଇଠି ୱିଣ୍ଡୋଜ୍ ପାଖରେ ହିଁ ଅଛି। ତ ଦେଖିବେ, ତ ପାରା ସେଇଠି କାମ କରୁଥିଲା। ତାପରେ ହଜବେଣ୍ଡ ଏଠି କାମ କରୁଥିଲେ। ତାପରେ ମୁଁ ପଳେଇ ଆସିଥିଲି ମୋର ଭଜା ବସାଇବା ପାଇଁକି। ତ ଭଜାରେ ମୁଁ ଏଠି ତେଲ ଗରମ କରିକି ଟିକେ ଜିରା, ଫୁଟଣ ଏସବୁ ପକାଇ ଦେଇଥିଲି। ତାପରେ ମୁଁ ଆଜି ଭଜା ବନେଇ ସାରି, ଭାତ ଡାଲି ଏସବୁ ସରିଥିଲା, ତ ଭାତ ଡାଲି ଭଜା ବନେଇଦେବି। ତ ଏଠି ଝୁଡ଼ଙ୍ଗ ଆଳୁ ଆଉ କଖାରୁ ଏସବୁ ପକାଇ ମୁଁ ଭଜା ବନାଉଥିଲି। ତ ଝୁଡ଼ଙ୍ଗ ଆଳୁ କଖାରୁ ଯାହା ବି ଭେଜ୍ ଭଜା, ତ ସେଠି ଲୁଣ ହଳଦୀ ଏସବୁ ଦେଇକି ମୁଁ ଭଜା ବନାଉଥିଲି। ତ ଭଜା ପ୍ରିପାରେସନ୍ ସରିଲା ପରେ ଏଠି କରି ପାଉଡ଼ର ଅଳ୍ପ ଟିକେ ଦେଇକି ଭଜା ବନାଉଛି, କାହିଁକିନା ଏମିତି ଦେଲେ ବି ବେଳେବେଳେ ଟେଷ୍ଟ ଲାଗେ ବହୁତ। ଆଉ ପ୍ଲେନ୍ ଭଜାଠୁ ଏଇ ଭଜା ଏମିତି ବନେଇକି ଦେଖିବେ ତ ବହୁତ ହି ଟେଷ୍ଟ ଲାଗିବ। ତ ଏମିତି ହିଁ ମୋର ଆଜି ସିମ୍ପଲ୍ ସା ଲଞ୍ଚ, ଯେଉଁଟାକି ଭାତ ଡାଲି ଭଜା, ଯେଉଁଟା ଆପଣମାନଙ୍କ ସହିତ ଦେଖାଉଛି। ତ ଭଜା ମୋର ସରିଯାଇଛି। ତ ଭଜା ସରିଲା ପରେ ଆମର ଲଞ୍ଚର ପ୍ରିପାରେସନ୍ ତ ସବୁ ସରିଯାଇଥିଲା। ମୁଁ ଖାଇବା ଖାଇବି ସବୁ କରିଦେଇଥିଲି। ତାପରେ ପଳେଇ ଆସିଥିଲି ମୋର ପାଠ ପଢ଼ିବା ପାଇଁକି। ତ ପାଠ ତ ମୋତେ ଯେମିତି ହେଲେ ମାନେ ପର୍ ଡେ ମୋତେ ଦେଖିବାର ଅଛି, କ'ଣ କରାଯିବ, ବହୁତ ସାରା କାମ ରହୁଛି, ତା ଭିତରେ ମୁଁ ଏତେ ଏନଗେଜ୍ ରହୁଛି ଯେ ମୁଁ ପାଠ ପାଇଁକି ଟାଇମ୍ ହିଁ ଦେଇପାରୁନି। ତ ଯେତିକି ବି ଟାଇମ୍ ରହୁଛି, ମୁଁ ସେତିକି ସମୟ ପଢ଼ିବାକୁ ଟ୍ରାଏ କରୁଛି। ତାପରେ ଈଶ୍ୱରଙ୍କ ଆଶୀର୍ବାଦ, ସେଇଟା କ'ଣ କରାଯିବ, ମଣିଷ ତା ଲେବୁଲରେ ଟ୍ରାଏ କରିବ, ମୁଁ ସେଇଟା ହିଁ ଭାବିଥାଏ। ତ ଏମିତି କରିକି ମୋର ଆଜି ପାଠପଢ଼ା ମୁଁ ଷ୍ଟାର୍ଟ କରିଥିଲି। ଆଉ ଯାହା ବି କିଛି ମୋର ପାଠ ସବୁ ଷ୍ଟଡ଼ିଜ୍ ରହିଛି, ତ ଯେଉଁଟା ବି ମୁଁ କରୁଛି ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛି। Please friends, like, share, subscribe କରିବେ। ଆଉ ବ୍ଲଗ୍ରେ ଆଉ କିଛି ଆପଣମାନେ ଚାହୁଁଥିଲେ ସେଇଟା କମେଣ୍ଟ କରିପାରିବେ, ସୋ that ମୁଁ ଆଉ କିଛି ନୂଆ ନୂଆ ଟପିକ୍ସ ଉପରେ ବ୍ଲଗ୍ ଆଣିପାରିବି। ତ ଏଇଟା ଆଜି ହିଁ ଗୋଟେ ଜିନିଷ କି ଫ୍ରେଣ୍ଡସ୍, ଗୋଟେ ମାନେ କ'ଣ ହେଇଥାଏ ନା, ବହୁତ ସାରା ଜିନିଷରେ ଆମେ ଏତେ ଇଣ୍ଡଲ୍ଜ ଥାଉ ଯେ ମାନେ ବହୁତ ଲୋକଙ୍କ କଥା ଶୁଣିଥାଉ, ଯେମିତିକି ମାନେ ତୁମେ ଏଇଟା କାହିଁ କରୁଛ, ତୁମେ ସେଇଟା କାହିଁ କରୁଛ, ତୁମକୁ କ'ଣ ଦରକାର ଅଛି, ତୁମକୁ କ'ଣ ପ୍ରୋବ୍ଲେମ୍ସ ଅଛି, ଏମାନେ ଶୁଣିବା ପାଇଁକି ସବୁବେଳେ କହିଥାନ୍ତି, ପଚାରିଥାନ୍ତି। ତ ଏଇଠି ଗୋଟେ ଜିନିଷ, ଯଦି କାହାର କିଛି ଭଲ ନ କରିପାରୁଛେ, ତା'ର କ୍ଷତି କରିବାଟା ବି ବହୁତ ବଡ଼ ମାନେ ଖରାପ କଥା। ତ ସେଇଟା ନ କରିବେ କି ଆପଣମାନେ ଯେମିତି କାମ କରୁଛନ୍ତି ସେମିତି କରନ୍ତୁ, ନା କି କାହାର ଭଲ କରିବାକୁ ଯାଇକି ନିଜକୁ ତଳେ ପକାଇକି କାମ କରିବା, ସେଇଟା ବି ଭଲ ନୁହେଁ। କିନ୍ତୁ ଆଉ ଯିଏ ବି ଅନ୍ୟମାନେ ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି କି ସେମାନେ ବହୁତ ହି ଭଲ କରୁଛନ୍ତି, ତ ତାଙ୍କ ଭଳିଆ ଦେଖିକି କରିବାର ଅଛି। ଏଠି ଗୋଟେ ଜିନିଷ କହିବି କି କମ୍ପିଟିସନ୍ କେବେ ବି ଭଲ ନୁହେଁ। କମ୍ପିଟିସନ୍ ଯଦି କରିବେ, ଆପଣ ନିଜ ସହିତ କରନ୍ତୁ କମ୍ପିଟିସନ୍, ନା କି ଅନ୍ୟ ସହିତ କରିବେ। କମ୍ପିଟିସନ୍ କରିକି ବି କିଛି ଫାଇଦା ହିଁ ହେବନି, କାହିଁକି ନା ସେ ତାଙ୍କ ଲେଭେଲରେ ସେମାନେ କାମ କରୁଛନ୍ତି, ତ ଆପଣଙ୍କ ଲେଭେଲରେ ଆପଣ କାମ କରୁଛନ୍ତି, ତ ଏଥିରେ କମ୍ପିଟିସନ୍ ରହିଲା କେଉଁଠି? ତ ମୁଁ ଏଇଟା ହିଁ ଭାବିଥାଏ। ତ ଏମିତି ଆଜି ମୋର କାମ ସବୁ ଷ୍ଟାର୍ଟ ହେଇଥିଲା। ଆଉ ପାଠପଢ଼ା ତ ଏଇସବୁ ଜିନିଷ ମୁଁ ଷ୍ଟଡ଼ି ବ୍ଲଗ୍ରେ ଦେଖାଉଛି। ତ ଯଦି ଆପଣମାନଙ୍କୁ ଭଲ ବି ଲାଗୁଛି, ତ ଆପଣମାନେ ଷ୍ଟଡ଼ି ଭିଡ଼ିଓ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ମୋର ଷ୍ଟଡ଼ିଜ୍ର ରହିଛି, ତ ସେସବୁ ଜିନିଷ ଭିଡ଼ିଓ ଗୁଡ଼ାକ ମୁଁ ଆଣିବି। ଆଉ ଏମିତି ହିଁ ମୋର ଦିନଚର୍ଯ୍ୟା ଯାହା ବି ରହିଛି, ତ ମର୍ଣ୍ଣିଂରୁ ରାତି ଯାଇକି ସବୁଦିନ ଡେଲି ବ୍ଲଗ୍ସ ମୁଁ ପକାଇ ଆକ୍ଚୁଆଲି ପାରୁନି। ତ ଏବେ ମୁଁ ରେଗୁଲାରଲି ପକାଇବି, ଯେଉଁଟାକି ମୁଁ ଆଗରୁ ପକାଉନଥିଲି। ତ ଏବେ ମୋର ରେଗୁଲାରଲି ଯାହା ବି କିଛି ମୋର କାମ ରହିଛି, ମୁଁ ଟ୍ରାଏ କରୁଛି ସବୁ ଜିନିଷ ସାରିକି ସବୁ ଟାଇମ୍ରେ ସବୁ ଜିନିଷ ଖତମ କରିବା ପାଇଁକି। ତ ଏମିତି ହିଁ ମୋର ଷ୍ଟଡ଼ି ବ୍ଲଗ୍ ରହୁଛି ଆଉ ସକାଳୁ ରାତି ଯାଏଁ ମୋର କାମ ରହୁଛି। ତ ଏଇଠି ଫ୍ରେଣ୍ଡସ୍, ବହୁତ ଲୋକ ଯେଉଁ କଥା ଶୁଣାନ୍ତି, ତାରି ଉପରେ ମୁଁ ଟପିକ୍ସ କରିଥିଲି। ତ ସମସ୍ତେ ସବୁ କଥା ଶୁଣିଦେବେ, କିନ୍ତୁ କେହି ଆପଣଙ୍କ ପାଇଁ କି କରୁଛି କି ନ କରୁଛି, ତ ସେଇଟା ଆପଣ ମେଜର୍ କରନ୍ତୁ, କିଏ ଆପଣଙ୍କ ପାଇଁ କେମିତି। ଯଦି ଆପଣଙ୍କ ପାଇଁ କି ଜଣେ ଖରାପ ହିଁ କରୁଛି ନା, ତ ଆପଣମାନେ ତା ପାଇଁ ଭଲ କରିବେ, ତ ସେଇଟା କେବେ ବି ପସିବୁଲ୍ ନୁହଁ କି ସେ ଆପଣଙ୍କୁ ଭଲ ହିଁ କହିବ କି ସେ ଆପଣଙ୍କ ପାଇଁ ଭଲ ହିଁ କରିଦେବ। ତ ଆପଣମାନେ ସେମିତି ହିଁ ଟ୍ରାଏ କରନ୍ତୁ, ତାକୁ ଯାହା ପସନ୍ଦ ଅଛି, ଯାହା ନ ପସନ୍ଦ ଅଛି, ତ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ। ଆଉ ଯେଉଁଟାକି ଆପଣଙ୍କ ପରିସ୍ଥିତି କହିଲି, ଯେମିତି ଆପଣଙ୍କ ପରିସ୍ଥିତି ଅଛି ସେମିତି ହିଁ କରନ୍ତୁ। ଆଉ ସବୁ ଜିନିଷକୁ ନିଜେ ବି ଚିନ୍ତା କରନ୍ତୁ, କେଉଁଟା କେତେ ଦୂର ମୋ ପାଇଁ ଠିକ୍ ଆଉ କେଉଁଟା କେତେ ଦୂର ମୋ ପାଇଁ କି ଭୁଲ, ସେଇଟା ବି ଚିନ୍ତା କରନ୍ତୁ। ତ ଏମିତି ହିଁ କରନ୍ତୁ। ଏମିତି ହିଁ ମୋର ଷ୍ଟଡ଼ି ଆଜି ଯାହା ବି ଥିଲା, ମୁଁ ସେଗୁଡ଼ା ସବୁ ଖତମ କରୁଥିଲି। ତ ଷ୍ଟଡ଼ିରେ ବହୁତ ସାରା ଜିନିଷ ବି ମୋତେ ଦେଖିବାକୁ ପଡ଼େ, କେତେ ଗୁଡ଼ା ମୋର ହୁଏ ଆଉ କେତେ ଗୁଡ଼ାକ ଜିନିଷ ବି ରହି ବି ଯାଏ, କାହିଁକିନା ଦିନରେ ଏତେ ସାରା କାମ ଥାଏ, ତ ସବୁଗୁଡ଼ା ନିପଟେଇକି ପାଠ ପାଖରେ ବସିବା ବହୁତ ହି ଟଫ୍। ଆଉ ଏବେ ତ ଏକ୍ଜାମ୍ର ଟାଇମ୍ ରହୁଛି, ଆଉ ଏକ୍ଜାମ୍ ଟାଇମ୍ରେ ତ ପାଠପଢ଼ା ବହୁତ ହି ମାନେ ପ୍ରେସର୍ ରହିଲେ ମଧ୍ୟ ସେ ପ୍ରେସର୍କୁ ମ୍ୟାନେଜ୍ କରିବା ଆଉ ଘରର ପ୍ରେସର୍ ମ୍ୟାନେଜ୍ କରିବା ମୋ ପାଇଁକି too much difficult, that too vlogging.
ଆଉ ବ୍ଲଗିଂ ବି ଯେହେତୁ ରହୁଛି, ମୁଁ ୟୁଟ୍ୟୁବ୍ କଲେ ଭିଡ଼ିଓ କରିବା ପାଇଁକି ମଧ୍ୟ ମୋତେ ବହୁତ ହି ଟାଇମ୍ ଦରକାର ପଡ଼ୁଛି। ତ ସେଇଟା ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ତ ଏମିତି ହିଁ ନୂଆ ନୂଆ ଭିଡ଼ିଓ ହିଁ ମୁଁ ଆଣୁଥିବି। ଆଉ ଯେଉଁ ବି କଥା ଲେଖିଛି କି ଥମ୍ବନେଲ୍ରେ କି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ 5-6ଟା ଲୋକ କହିବେ, ବହୁତ କଥା ଶୁଣେଇବେ, ବହୁତ ଖରାପ କହିବେ, ବହୁତ ଭଲ କହିବେ, ଯାହା ବି କରିବେ। କିନ୍ତୁ ଭଲ କଥା କି ଖରାପ କଥା ସବୁ କିଛି ଆପଣ ଶୁଣିଲା ପରେ ଯଦି ଆପଣମାନେ ମ୍ୟାନେଜ୍ କରିପାରୁଛନ୍ତି ତ ଭଲ କଥା। ଯଦି ଆପଣ ମ୍ୟାନେଜ୍ ନ କରିପାରୁଛନ୍ତି ତ ଗୋଟେ ଜିନିଷ କରନ୍ତୁ, ଆପଣମାନେ ଯଦି କିଛି ବୁକ୍ସ ପଢ଼ିବେ, କିଛି ନ୍ୟୁଜ୍ ପେପର୍ ପଢ଼ିବେ କି କିଛି ବି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଆପଣଙ୍କୁ ମିଳୁଛି, ତ ସେଇଟା ଆପଣ ପଢ଼ିପାରିବେ। ତ ଆପଣଙ୍କ ମାଇଣ୍ଡ ବହୁତ ହି ଭଲ ରହିବ, ସେସବୁ ଜିନିଷରୁ ଆପଣ ବାହାରି ଯିବେ। ତ ଯେଉଁଟାକି ମୁଁ ବି କରେ, କାହିଁକିନା ମୋର ଡେ ଟୁ ଡେ ଲାଇଫ୍ରେ ମୋତେ ବହୁତ ସାରା ପ୍ରୋବ୍ଲେମ୍ସ ମୋତେ ଝେଲିବାର ଥାଏ। ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ ବହୁତ ହି ମୋତେ କଥା ଶୁଣିବାକୁ ପଡ଼ିଥାଏ ଆଉ ବହୁତ ହି କାମରେ ମୁଁ ବ୍ୟସ୍ତ ଥାଏ। ତ ସେଥିପାଇଁ ବ୍ୟସ୍ତର ଜୀବନ ତ ବହୁତ ଭଲ। ଆପଣମାନେ ବିଜି ରହିଲେ ଆପଣମାନଙ୍କୁ ଅନ୍ୟମାନଙ୍କର କଥା ଶୁଣିବାକୁ ମନ ହିଁ ନଥିବ କି ଆପଣମାନେ କଥା ଶୁଣିକି ଆପଣମାନେ କ'ଣ କରିବେ, ତ ସେଇଟା ହିଁ ମନ ନଥିବ। ଯେଉଁଟାକି ବ୍ୟସ୍ତ ଭିତରେ ମୁଁ ରହେ, ସେଥିପାଇଁ ମୋତେ କୌଣସି ଜିନିଷ ମନ ହିଁ ପଡ଼େନି। ଆଉ ଗୋଟେ କଥା, କାହିଁକିନା ଯଦି ବୁକ୍ସ ରିଡ଼ିଂ ହେଉଛି ତ ସେସବୁ ଜିନିଷରେ ବି ଆପଣ ଏନଗେଜ୍ ରୁହନ୍ତି, ତ ସେଇ ଏନଗେଜମେଣ୍ଟରେ ବି ବହୁତ ସାରା ଜିନିଷ ମନେ ହିଁ ପଡ଼େନି। ତ ସେଇଟା ଗୋଟେ ଗୁଡ଼୍ ଜିନିଷ କି ଆପଣମାନେ ସେସବୁ ଜିନିଷରେ ଫସିକି ରହୁଛନ୍ତି, ତ ସେଇଟା ମୁଁ ଭାବେ। ଆଉ ଏମିତି ଷ୍ଟଡ଼ି ମୋର ଚାଲିଥିଲା। ତ ଯାହା ବି ଷ୍ଟଡ଼ି ଅଛି, ଏଇଟା ନାଇଟ୍ର ଷ୍ଟଡ଼ି ମୁଁ କରୁଛି, କାହିଁକିନା ସକାଳୁ ସଞ୍ଜ ଯାଏଁ ରୁଟିନ୍ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ନାଇଟ୍ ବେଳଟା କ'ଣ ଥାଏ ନା, ମୋ ପାଇଁକି କାମରୁ ଟିକେ ଫୁର୍ସତ ମିଳିଥାଏ, ତ ମୁଁ ସେଥିପାଇଁ ମୋର ବହି ପାଖରେ ବସି ପାରିଥାଏ। ତ ସେଇ ସମୟରେ ମୁଁ ବସିକି ମୋର ବହି ପଢ଼ୁଛି ଆଉ ଯାହା ବି କିଛି ମୋତେ ନୋଟ୍ସ ବନେଇବାର ଅଛି, ସେସବୁ ଜିନିଷ ମୁଁ ନୋଟ୍ସ ବନେଇ ଦେଉଛି, ସୋ that ମୋତେ ପର ମୁହୂର୍ତ୍ତରେ ଯେତେବେଳେ ମୁଁ ବହିରୁ କିଛି ମୁଁ ଖୋଜିବାକୁ ଟ୍ରାଏ କରିବି ତ ମୋତେ ମିଳିଯିବ। ତ ସେମିତି ହିଁ ମୁଁ ପାଠ ପଢ଼ିଥାଏ। ଆଉ ଯାହା କିଛି ଲେଖାଲେଖି କରିବାର ଥିଲା, ତ ସେଇଟା ବି ମୁଁ କମ୍ପ୍ଲିଟ୍ କରିଦିଏ, କାରଣ ନାଇଟ୍ ଟାଇମ୍ଟା ମୋତେ ଟାଇମ୍ ମିଳିଥାଏ ଆଉ ସେଇ ଟାଇମ୍ଟା ମୁଁ କମ୍ପ୍ଲିଟ୍ କରିପାରିବି ବୋଲି ଭାବିଥାଏ। ତ ଏମିତି ହିଁ ସବୁ ଜିନିଷ କମ୍ପ୍ଲିଟ୍ କରିଦେଉଛି, ସୋ that ନାଇଟ୍ର ସବୁ ଜିନିଷ ମୋର ସରିଯିବ ଟାଇମ୍ରେ। ତ ଆପଣମାନେ ଟ୍ରାଏ କରନ୍ତୁ, ମ୍ୟାରେଜ୍ ପରେ ମଧ୍ୟ ପାଠ ପଢ଼ନ୍ତୁ। ସେମିତି ନୁହଁ ମ୍ୟାରେଜ୍ ହେଇଯାଇଛି ତ ମୁଁ ପାଠ ପଢ଼ିପାରିବିନି କିମ୍ବା କୌଣସି ପିଲା ଛୁଆ ହେଇଯାଇଛି ତ ମୁଁ ପାଠ ପଢ଼ିପାରିବିନି, ସେମିତି କିଛି ନାହିଁ। ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହିଛି ତ ଆପଣମାନେ ଯାଇପାରିବେ, ଯେକୌଣସି ବିଷୟରେ ବି ଆପଣ ପାଠ ପଢ଼ିପାରିବେ। ଆଉ ଗୀତ ହଉ, ନାଚ ହଉ, ଖେଳ ହଉ, ସବୁକିଛି ଆପଣଙ୍କର ଗୋଟେ ଗୋଟେ ପାଠ, ତ ସବୁକିଛି ଆପଣ କରିପାରିବେ, ଯେଉଁଟାକି ମୁଁ ସବୁବେଳେ ଷ୍ଟ୍ରଙ୍ଗଲି ଭାବିଥାଏ। ମୁଁ କେବେ ଭାବେନି କି ହଁ ଏଇଟା ନାହିଁ ତ ମୁଁ କିଛି କରିପାରିବିନି, ସେମିତି କିଛି ନାହିଁ। ତ ସେମିତି ହିଁ ମୁଁ ପାଠ ପଢ଼ିଥାଏ। ଆଉ ଷ୍ଟ୍ରଗଲ୍ ତ ବହୁତ ହି ଅଛି, ଯେହେତୁ ମୁଁ କମ୍ପିଟେଟିଭ୍ ପାଇଁ ଲାଗୁଛି ତ ମୋତେ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ ହେବ। ତ ଆପଣମାନଙ୍କ ଆଶୀର୍ବାଦ ବି ରହିଛି, ଯାହାଫଳରେ କି ମୁଁ ବ୍ଲଗ୍ ବି ବନେଇ ପାରୁଛି, ତ ଆପଣମାନଙ୍କୁ ସେୟାର ବି କରିପାରୁଛି ମୋର ସବୁକିଛି। ତ ମୁଁ ଭାବେ ଯେ ସବୁକିଛି ବହୁତ ହି ମାନେ ମୋତେ ଭଲ ହିଁ ଲାଗୁଛି, କାହିଁକିନା ମୁଁ ଏସବୁ ଭିତରେ ନିଜକୁ ମାନେ ପାଉଛି ଗୋଟେ ବେଟର୍ ଭର୍ସନ୍ରେ, କାହିଁକିନା ମୁଁ ବହୁତ ସାରା ଜିନିଷ ମୋ ଲାଇଫ୍ରେ ବହୁତ ହି କଷ୍ଟ ମୁଁ ପାଇଛି। ତ ସେମିତି କିଛି ନୁହଁ, ମୁଁ ସେ କଷ୍ଟ ବି ଆପଣମାନଙ୍କ ସହିତ ବି ସେୟାର ବି କରିବି ଆଗକୁ ଯାଇକି ବହୁତ ହି କଥା। ତ ମୁଁ ସେସବୁ ଜିନିଷରୁ ନିଜେ ବାହାରିକି କେମିତି କ'ଣ ମାନେ କରିବାକୁ ହୁଏ, ତ ସେସବୁ ଜିନିଷ ମୁଁ କରିବା ପାଇଁ ଟ୍ରାଏ କରୁଛି। ତ ଏଇସବୁ ଜିନିଷ ଯେଉଁଟାକି ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ସେୟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ମୋତେ ପାଠ ପଢ଼ିବାକୁ ବହୁତ ହି ଭଲ ଲାଗୁଛି, ତ ମୁଁ ପଢ଼ୁଛି। ତ କାହାକୁ ବି କ'ଣ ବି ଭଲ ଲାଗୁଥାଇପାରେ। ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି, କୁକିଂ ହଉ, ଷ୍ଟିଚିଂ ହଉ, ଖେଳ ହଉ, ଗୀତ ହଉ, ନାଚ ହଉ, ତ ଆପଣମାନେ କରିପାରିବେ। ଇଭେନ୍ ପେଣ୍ଟିଂ ବି ହଉ, ତ ଆପଣମାନେ କରିପାରିବେ। ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସେସବୁ ଜିନିଷରେ ଆପଣମାନଙ୍କର ମାଇଣ୍ଡ ବହୁତ ହି ରିଲାକ୍ସ ଫିଲ୍ ହେବ ଆଉ ବହୁତ ହି ଆପଣ ନିଜକୁ ଏନଗେଜ୍ ପାଇବେ। ତ ଏମିତି କଥା। ତ ଏମିତି 5-6ଟା ଲୋକଙ୍କ କଥା ଶୁଣିକି ନିଜ ମାଇଣ୍ଡ ଖରାପ କରିବା ଅପେକ୍ଷା 2ଟା 4ଟା ଆପଣ ବୁକ୍ ଯେତେ ପଢ଼ିପାରିବେ, ତ ଆପଣଙ୍କ ମାଇଣ୍ଡ ସେତେ ଭଲ ରହିବ ଆଉ ସେତେ ବି ମଜା ବି ରହିବ। ତ ସେଇଟା ମୁଁ ଭାବେ ଆଉ ସେଇଟା ହିଁ ମୁଁ ଟ୍ରାଏ କରିଥାଏ। ତ ଏମିତି ମୋର ପାଠପଢ଼ା ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଇକେ ଆଉ ମୋତେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ କେମିତି ଲାଗୁଛି ଭିଡ଼ିଓ, କ'ଣ ଲାଗୁଛି, ତ ନିଶ୍ଚିତ ଭାବରେ କହିବେ। ତ ଜୟ ଜଗନ୍ନାଥ।